କିଛି ଦିନର ନୀରବତା ପରେ ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଆଜିଠାରୁ ଓକିଲଙ୍କ 3 ଦିନିଆ ଆନ୍ଦୋଳନ। ସକାଳୁ ଝାରସୁଗୁଡ଼ା ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ପୃଥକ ପୃଥକ ଟିମ୍ ଗଠନ କରି ପିକେଟିଂ କରିଛନ୍ତି। ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ଲଖନପୁର ସମେତ ସମସ୍ତ ବ୍ଲକ ମୁଖ୍ୟାଳୟରେ ପିକେଟିଂ କରି ସରକାରୀ ଦପ୍ତର, ବ୍ୟାଙ୍କ ଓ ବୀମା କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି। ଫଳରେ ସରକାରୀ କାମ ବାଧାପ୍ରାପ୍ତ ହେବା ସହ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ଏହି ଆନ୍ଦୋଳନ ଆରମ୍ଭ ହୋଇଛି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ନେଇ ସାରା ପଶ୍ଚିମ ଓଡ଼ିଶାରେ ଓକିଲମାନଙ୍କର ଆନ୍ଦୋଳନ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲି ଆସିଥିଲା ବେଳେ ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଗୋଟେ ଆନ୍ଦୋଳନର ଡାକରା ଦିଆଯାଇଥିଲା ଯେ ଆଜିଠାରୁ 3 ଦିନର କାର୍ଯ୍ୟ ଦିବସ ପାଇଁ ସବୁ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସେବା ଏବଂ କୋର୍ଟ କଚେରୀ ସମସ୍ତ ଅଫିସକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି କ୍ରମେ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ଲକ ମୁଖ୍ୟାଳୟ ହେଉ ବା ସହରର ସବୁ ପୌରାଞ୍ଚଳ କାର୍ଯ୍ୟାଳୟ, ଏଥିସହିତ ଜିଲ୍ଲା ସ୍ତରରେ ସବୁ ସରକାରୀ ଅଫିସ, ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଅଫିସକୁ ଅଚଳ କରିଦିଆଯାଇଛି। ଓକିଲମାନେ ଆଜି ସକାଳୁ ପିକେଟିଂ କରିଛନ୍ତି। ଆମ ସହିତ ରହିଛନ୍ତି କିଛି ଆଇନଜୀବୀ, ଯେଉଁମାନେ କହିବେ କ'ଣ ପାଇଁ ଆଜିର ଆନ୍ଦୋଳନ ଆଉ ଏ ଆନ୍ଦୋଳନକୁ ଆଗକୁ କେମିତି ନେବାକୁ ଚାହିଁବେ ସାର୍?
ଏହା ସାରା ପଶ୍ଚିମ ଓଡ଼ିଶାର ସ୍ୱାଭିମାନର କଥା ଯେତେବେଳେ ଆସୁଛି ଏବଂ ପୁରା ଜନସମର୍ଥନ ପଶ୍ଚିମ ଓଡ଼ିଶାବାସୀଙ୍କର ପୁରା ଅଛି ଆମର ଏଇ ଆନ୍ଦୋଳନ ସାଙ୍ଗରେ। ସେଥିପାଇଁ ଯେହେତୁ ଏହା ସ୍ୱାଭିମାନର କଥା, ସେଥିପାଇଁ ପୁରା ଆମେ ପୁରା bank institution, financial institution, bank office ସବୁ ବନ୍ଦ ପାଇଁ ଜନସମର୍ଥନ ପୁରା ଅଛି। ସେଥିପାଇଁ ବନ୍ଦ ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି।
ଆପଣମାନେ ଆଜି ସକାଳେ ଆନ୍ଦୋଳନକୁ କେଉଁଠାରୁ ଆରମ୍ଭ କରିଥିଲେ, କେଉଁ ପର୍ଯ୍ୟନ୍ତ ନେବା ପାଇଁ ଚାହିଁଛନ୍ତି?
ଆମେ ପ୍ରଥମେ ଆରମ୍ଭ କରିଥିଲୁ କଲେକ୍ଟର ଅଫିସରୁ। କଲେକ୍ଟରକୁ ଆମେ ଅଟକେଇଥିଲୁ ଏବଂ କଲେକ୍ଟର ଅଫିସରୁ ଯେତେ ଷ୍ଟାଫ୍ ମାନେ ଆସିଥିଲେ ତାଙ୍କୁ ଆମେ କହିଲୁ, ରିକ୍ୱେଷ୍ଟ କଲୁ ଯେ ଆମର ଏଇଟା ଦାବି ଏବଂ ଯେହେତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ମାନି ଯାଇଛନ୍ତି, ହାଇକୋର୍ଟରେ ଚିଫ୍ ଜଷ୍ଟିସ୍ ସେଟାକୁ ଯେତେବେଳେ ପକେଇଲେ ଫୁଲ୍ ବେଞ୍ଚରେ ସେତେବେଳେ ଅସହଯୋଗ କରାଗଲା। ତାର ବିରୁଦ୍ଧରେ ଆଜି ସାରା ପଶ୍ଚିମ ଓଡ଼ିଶାରେ ଆମର ହାଇ ମାନେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍, ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ସମସ୍ତଙ୍କୁ ୱିଥ୍ ଜୁଡ଼ିସିଆରୀକୁ ବନ୍ଦ କରିବାର ଯୋଜନା ଅଛି।
ଆଜି ପର୍ଯ୍ୟନ୍ତ ଯେଉଁ ଆମର ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ସଫଳ ନ ହେବାର କାରଣ ପଛରେ ସରକାର ମଧ୍ୟ ଦାୟୀ ଅଛନ୍ତି ଏବଂ ହାଇକୋର୍ଟ ମଧ୍ୟ ଦାୟୀ ଅଛନ୍ତି। ଯେହେତୁ ହାଇକୋର୍ଟର ଯେଉଁ ଓକିଲ ସଂଘ ଅଛନ୍ତି, ସେମାନେ ଗୋଟେ ଏଇ ଆନ୍ଦୋଳନକୁ ପ୍ରତିବାଦ କରିଛନ୍ତି, ତାଙ୍କ ଉପରେ ଚାପ ଅଛି। ଆମର ଆନ୍ଦୋଳନଟା ଯେପରି ଆଉ ଜୋର ତୀବ୍ରତର ଯେତେ ହେବ, ତାହେଲେ ସରକାର ଚାପରେ ସରକାର ନିଶ୍ଚୟ ମାନିବେ। ଆଉ ପୂର୍ବରୁ ମଧ୍ୟ ସରକାର ତାଙ୍କର ମନ୍ତବ୍ୟ କିଛି ଅଂଶରେ ଦେଇଛନ୍ତି, କିନ୍ତୁ ପୁରାପୁରି ଦେଇନାହାନ୍ତି। ଆଶା କରୁଛୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନକୁ ସମର୍ଥନ କରି ଆମର ଦାବି ପୂରଣ ହେବ।
ତ ଆପଣମାନେ ସାଧାରଣ ନାଗରିକ ହିସାବରେ ଏଇ ଆନ୍ଦୋଳନକୁ କେତେ ଦୂର ଯୁକ୍ତିଯୁକ୍ତ ଭାବୁଛନ୍ ଆଉ କେତେ ସପୋର୍ଟ ସମର୍ଥନ କରୁଛନ୍?
ଆଜ୍ଞା, ସାଧାରଣ ନାଗରିକ ହିସାବରେ ଆମେ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚକୁ ପୂର୍ଣ୍ଣ ସମର୍ଥନ କରୁଛୁ। ଆର୍ ଦୀର୍ଘ ଦିନର ଦାବି ଏଇଟା ଆଉ ଆମର ଅଞ୍ଚଳର ମୁଖ୍ୟ ଦାବି ଏ, ସେଥିଲାଗି ଆମେ ସମର୍ଥନ କରୁଛୁ। ଆଉ ରହିଲା ପଶ୍ଚିମ ଓଡ଼ିଶା ପ୍ରତି ସରକାରଙ୍କର ବୈମତ୍ରକ ମନୋଭାବ ଆଉ ହାଇକୋର୍ଟ ବାଲେ ଏଟାକେ ବିରୋଧ କରବାରଟା, ଏଇଟା ବି ଲଜ୍ଜାଜନକ, ନିନ୍ଦନୀୟ ଘଟଣା ଏ। ଆମର ସମର୍ଥନ ଆଉ ଏଇଟା ହାସଲ ନ ହେବାର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମର
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ଯେଉଁ ହାଇକୋର୍ଟର ଦାବି ରହିଛି, ସେ ଦାବି ଯେବେ ପର୍ଯ୍ୟନ୍ତ ପୂରଣ ହେବନି ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। କିନ୍ତୁ ପଶ୍ଚିମ ଓଡ଼ିଶାର ଦାବି ପ୍ରତି ସରକାର ଯେତେ ସଚେତନ, ତାଠାରୁ ଅଧିକ ସଚେତନ ନୁହନ୍ତି ହାଇକୋର୍ଟ। ତେଣୁ ବର୍ତ୍ତମାନ ଗୋଟେ ବିବାଦ ଦେଖାଦେଇଛି ହାଇକୋର୍ଟ ଏବଂ ପଶ୍ଚିମ ଓଡ଼ିଶାର ଓକିଲ ସମୂହଙ୍କ ମଧ୍ୟରେ। ତାକୁ ନେଇ ଆଜିର ଏ ଆନ୍ଦୋଳନ। ଏ ଆନ୍ଦୋଳନ ଆଗାମୀ ଦିନରେ ଆହୁରି ଅଧିକ ଦୃଢ଼ୀଭୂତ ହେବ ଏବଂ ଘନୀଭୂତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।